ଶ୍ରୀ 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 ଲକ୍ଷ୍ମୀ ନୃସିଂହନାଥ ମନ୍ଦିର। ହେ ପ୍ରଭୁ, ତାପରେ ଜାଣିସାରିଲେଣି ଯେ ଗୋଟେ ମନ୍ଦିର ପାଖରେ ମୁଁ ଠିଆ ହେଇଛି। ଅବଶ୍ୟ ଭକ୍ତଙ୍କ ସମାଗମ ନାହିଁ, କିନ୍ତୁ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। ହେଲେ ମୁଁ ଅଛି କେଉଁଠି? ମୁଁ ଜାଣିଛି ମୁଁ ଫୁଲବାଣୀରେ ଆସି ପହଞ୍ଚି ଯାଇଛି। ତେବେ ଆମକୁ ସହାୟତା କରିବେ ଆମର ଅଶୋକ ଭାଇ। ଭାଇ, ଏଇଟା କେଉଁ ୱାର୍ଡ଼ କ'ଣ ଟିକେ କହିଦିଅ ଆମକୁ।
ଭାଇ, ଏଇଟା ହେଉଛି 11 ନମ୍ବର ୱାର୍ଡ଼। ଆମେ ଆସିଛେ ଏଇଠିକି।
ତ ଏଠି ଯେଉଁ ପାଣିପାଗ କ'ଣ ଅଛି ସବୁ?
ମାହୋଲ ବହୁତ କିଛି ଭଲ ଅଛି।
ତିନିମୁଖୀ ନା ଦ୍ୱିମୁଖୀ ନା କ'ଣ?
ତିନିମୁଖୀ।
ତିନିମୁଖୀ।
ଚାରିମୁଖୀ ଚାଲିଛି।
ବାବାରେ, ସ୍ୱାଧୀନ ବୋଲେ।
ସ୍ୱାଧୀନ ବାଲେ।
ଆଁ?
ସ୍ୱାଧୀନ ବାଲା।
ତ କାହାର ବି ବାଜି ମାତ କିଏ ବି କରିପାରେ।
ସବୁ ଗରମ ମାହୋଲରେ ଅଛନ୍ତି। କିନ୍ତୁ ଏଠି ବିଜେଡ଼ିର ଅଛନ୍ତି ଦ୍ରୋଣ ବେହେରା, ତାଙ୍କର ପ୍ରଚାର ଚାଲିଛି ଜୋରଦାର। ଆଉ ତାଙ୍କୁ ଆମେ ଭେଟିବା।
ଭେଟିଦେବା ତ?
ଭେଟିବା।
ଟିକେ ଜନତା ଭେଟିବା, ତା ନେତା ଭେଟିବା।
ତାପରେ ଭେଟିବା।
ଚାଲନ୍ତୁ। ନମସ୍କାର, କେମିତି ଅଛନ୍ତି? ପାଣିପାଗ କେମିତି ଅଛି? ରାଜନୀତି ପାଣିପବନ କେମିତି ଅଛି? ମାଲୋ, ଏ ରୁହ ଟିକେ ମା, ବ୍ୟସ୍ତ ନାହିଁ, କିଛି କହିବା କଥା ନାହିଁ। ଆମେ ଯେଉଁ ନେତାମାନେ ଥରେ ଥରେ ଆସନ୍ତି, 5 ବର୍ଷ ଥରେ ଆସନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ଆସନ୍ତି।
ସୁଖ ଦୁଃଖରେ ଠିଆ ହୁଅନ୍ତି? ଯେଉଁ କାମ ଦାମ ସବୁ ଯାହା ହେଇଛି ଭଲ ହେଇଛି ନା ଆଉ ଟିକେ ଭଲ ହେଇଥାନ୍ତା?
ଭଲ ହେଇଛି, ଆଉ ଟିକେ ଭଲ ହବ।
ଏଥର ପୁଣି ତାଙ୍କୁ ଆଣିବ ଆଉ ଆଁ, ଏଇ ତ କଥା କହିପାରିବୁନି କ'ଣ?
ହଁ।
ସବୁ କଥା କହୁଛ। ଘରେ କାହାକୁ ଭତ୍ତା ଫତ୍ତା ମିଳୁଛି?
ହଁ, ମିଳୁଛି।
ସବୁ ଟାଇମ୍ରେ ମିଳୁଛି ସବୁ? ବ୍ଲକ ଅଫିସ୍ ଗଲେ କି ଭଲ ମନ୍ଦ ଗଲେ ଲାଞ୍ଚ ଫାଞ୍ଚ କିମ୍ବା ମାଗୁଛନ୍ତି କି?
ନାଇଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ସରିଲା। ଏତେ କଥା କହୁଛ, କହିପାରିବୁନି କ'ଣ? ଆଁ ଆଜ୍ଞା, ଆପଣ ନାଁଟା କ'ଣ?
ଦୁର୍ଗେଶ ନାୟକ।
ନାୟକ ବାବୁ, କ'ଣ ଖବର? ଖାଲି ଗାଡ଼ି ସାଏଁ ସାଏଁ ଯାଉଛି ପୁରା, ହୋ ହଲ, ନାଚ ଗୀତ ଅଲଗା ପ୍ରକାର।
ଅଲଗା ବୋଇଲେ ଆଜ୍ଞା, ଚାଲିଛି ତ, ସରକାର ଚାଲିଛି ତ।
ଆଚ୍ଛା, କ'ଣ ଲାଗୁଛି ଏଥର କିଏ ଏଥର କ'ଣ ଶଙ୍ଖ ଫୁଙ୍କିବ ନା ଫୁଲ ଫୁଟିବ ନା ହାତ ବାଜିବ କ'ଣ?
ଆଉ ସରକାର ଯାହା ଚାଲିବ ସେଇଟା। ଆଜ୍ଞା, ଚାଲିଛି ସରକାର ଚାଲିଛି, ଶଙ୍ଖ ଫୁଟିବ ଆଉ।
ଏତେ ଶଙ୍ଖ ଏତେ ଭଲ ପାଇବା କ'ଣ ବା? ଏମିତି ଗୋଟେ କ'ଣ ଏତେ ମୋହମାୟା କ'ଣ ତା ପ୍ରତି?
ଆଜ୍ଞା।
କାହିଁକି?
ଚାଲିଛି ଆଉ 25 ବର୍ଷ ଶାସନ କଲାଣି, ଆଉ ଥରେ କରିବ ଆଉ କ'ଣ ହେବ।
ଆଚ୍ଛା, ଏ ଯେଉଁ ଆଗରୁ ଯେଉଁ ନେତା ଥିଲେ ଏଠି, ଚେୟାରମ୍ୟାନ୍ କ'ଣ ଆମର କାଉନସିଲର ଥିଲେ, ଏ ଯେଉଁ କାମ ଦାମ କରି ବୁଝାବୁଝି କରୁଥିଲେ, ଲାଗୁଛି ସେ ସୁଖ ଦୁଃଖ ଠିଆ ହେଉଥିଲେ?
ଏଇ ଯାକ ହେଉଛି ଚାମଚାଗିରି ଯାକ ଟାଉଟରିଆ କରୁଥିଲେ। ଆଉ ସରକାର ଥିଲା, ଭଲ ଥିଲା। ଯୋଉ ଯିଏ କୁଜି ନେତା ଯାକ ସେଇଆ ଟାଉଟରିଆ କରି ଖାଉଥାନ୍ତି ଆଉ।
ହଁ, ତାହେଲେ ଏବେ ଯେଉଁ ଯାହା ବି ଯାହା କାମ ହେଇଛି, ତମକୁ ଲାଗୁଛି ଆଉ ଟିକେ ଆଉ ଥରେ ସେ ଆସିଲେ ଆଉ ଟିକେ ଭଲ କାମ କରିବେ?
କରିବେ ଆଉ।
ନାଇଁ କି ଭରସା ତାଙ୍କର ଅଛି?
ଉପରକୁ ଯିବେ, କରିବେ, ଆମର ଭରସା ଅଛି।
ବାସ୍।
ଆଉ ଶୁଣ, ଆଉ ଟାଉଟରିଆ ଦେଖେଇଲେ ନେତାମାନେ ଚଳିବ ନାହିଁ।
ଚଳିବ ନାହିଁ। ଆଚ୍ଛା, ମୁଁ କ'ଣ ଶୁଣୁଛି ଏପଟେ କାଳେ ମଦ ମାଂସ ନୋଟ୍ ଦେଇକି ଭୋଟ କିଣୁଛନ୍ତି ବୋଲି ହାଲା ହେଉଛି।
ହାଲା ହଉଛି ବୋଇଲେ ଆଜ୍ଞା, ଶୁଣ, ମୁଁ କହିଦଉଛି, ପଇସା ଯାହାର ମୂଲକ ତାର ଆଜିକାଲି ସଂସାରରେ ଯାହାର ଅଛି।
ହୁଁ
ଆଜିକାଲି ସରକାର ଅଛି, ସିଏ ପଇସା ବିଛି ପାରିବ, କିଣି ପାରିବ, ସବୁକୁ ଇଏ କରିପାରିବ, ବୁଝିକି ନାଇଁ?
ହୁଁ ହୁଁ ଦେଖିନାହିଁ।
ଆମେ ତ 10 ପଇସା ଦେଖିନି। ହଁ
ତାମାନେ ଏସବୁ ମିଛ କଥା ଯେ ନୋଟ୍ ଦେଇକି କି ଭୋଟ ଦେଉଛନ୍ତି ବୋଲି।
ହଁ
ଆପଣ ନେଇନାହାନ୍ତି କି ଖାଇନାହାନ୍ତି ଗୋଟେ କିଛି? ବାସ୍, ଏଇଟା ହେଲା ମଣିଷ ସଚୋଟ ପଣିଆ। ଯେ ଭାଇ କହିବାକୁ ଚାହୁଁଛନ୍ତି ଯେ ନୋଟ ଫୋଟ ଝମଲା କରିବାନି, ଆମ ଇଚ୍ଛା ଅନୁସାରେ ଭୋଟ ଦେବା। ହେଲା, ଭେରି ଗୁଡ୍, ଏଇଟା ଭଲ କଥା।
ହଁ ହଁ।
ଆଉ କ'ଣ ଚାଲି ଚାଲି ଏଇଠି ତ ଆରମ୍ଭ କରିବା। ଗୋଟେ କଥା କହୁଛନ୍ତି, ଆପଣ ନାଁଟା କ'ଣ?
ମୁଁ ତ କହିପାରିବିନି ଭାଇ, ତ ସବୁ ଯାକ କହିବ ଆଉ।
ଆପଣ ତ କିଛି କହିବେନି। ଶୁଣନ୍ତୁ, ଘରେ କିଛି କହିପାରନ୍ତି ସ୍ତ୍ରୀ ଅଛି ବୋଲି, ବାହାରେ ତ କ'ଣ ସବୁ ମନ ଖୋଲି କଥା ଟିକେ ହବା।
ନାଇଁ, ମୁଁ କହିପାରିବିନି।
ଆଚ୍ଛା, ଆପଣ ନାଁଟା କ'ଣ କହିବେ? ଏଠି ତ କହିପାରିବେ?
ବିନି ନାୟକ।
ଏତେ ସୁନ୍ଦର ନାଁଟା ଅଛି। ଆଉ କ'ଣ କହୁଥିଲି, ଆମର ଯେଉଁ ଭୋଟ ଫୋଟ ସବୁ ନେତାମାନେ ସବୁ ଆସନ୍ତି, ଥରେ ଆସନ୍ତି, ଜୁହାର ହେଇକି ଯାଆନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ଆସନ୍ତି।
ଆସନ୍ତି। ଆଚ୍ଛା, ମାନେ ଯିବା ଆସିବା ଲାଗି ରହିଛି ନେତାମାନଙ୍କର।
ଲାଗିକି ରହିବେ।
ଯଦି ଯିବା ଆସିବା ଲାଗି ରହିଲେ ହିଁ ଆମ ଜାଗା ସୁଦୃଢ଼ ହେବ।
ହଁ।
ଲାଗୁଛି ଏ ଯେଉଁ ସବୁ କାମ ଦାମ ଭଲ ମନ୍ଦ ସବୁ ହେଇଛି,
ମୋ ସାନ ଆସେ ନେବେ ଯିବେ ସବୁଆଡ଼େ ବୁଲିକି ସବୁ ହଁ।
ବୁଝାବୁଝି କରୁଛନ୍ତି। ହଁ, ନମସ୍କାର।
ନମସ୍କାର।
ଆଉ ଦେହ ପା କେମିତି ଅଛି?
ଭଲ ଅଛି ଆଜ୍ଞା।
ତମର ତ ସହର ଉଠୁଛି ପଡୁଛି ପୁରା, ଖାଲି ମାଇକ୍ ବାଜୁଛି ଗୀତ ଆଉ।
ହଁ ହଁ।
ଆଁ, କ'ଣ ଲାଗୁଛି ଏସବୁ ପାଣିପାଗ କ'ଣ ଅଛି? କିଏ ବିଜେଡି ବିଜେପି ନା ହାତ ହାତ ଆସିବ?
ନାଇଁ ଆଜ୍ଞା, କିଏ ଆସିବ? ଆମର ଶଙ୍ଖ ଚିହ୍ନ ଆସିବ।
ଶଙ୍ଖ ଶଙ୍ଖ ଶଙ୍ଖ, ଯୁଆଡ଼େ ଯୋଉ ଖାଲି ଶଙ୍ଖ। କ'ଣ ହେଇଛି କି ମାୟାରେ ପକେଇ ଶଙ୍ଖ?
ନାଇଁ ଆଜ୍ଞା, କିଛି ମାୟାର ନାଇଁ। ଆମର ସୁବିଧା ଅସୁବିଧାରେ ଶଙ୍ଖ ସାହାଯ୍ୟ ହେଇଛି।
ଆଚ୍ଛା, ସାହାଯ୍ୟ କରିଛି।
ଆମର ଦୁଃଖ ସୁଖରେ ଆମକୁ ସାହାଯ୍ୟ କରିଛି। ଆମର ଏଇଠି ଫୁଲବାଣୀରେ ପାଣି ନଥିଲା, ପାଣି ବି ଦେଇଛି।
ହଁ
ଲାଇନ୍ ନଥିଲା, ଲାଇନ୍ ବି ଦେଇଛି।
ହଁ,
ଆମର କାହାର ରୋଗ ଦୁଃଖ, ପିଲାମାନେ ଜ୍ୱର ନୂଆର ରୋଗ ଦୁଃଖ ହେଲେ ମଧ୍ୟ ଆମର ପାଖରେ ସିଏ ରହୁଛି, ଆମ ମେଡିକାଲ ନେଉଛି ଆଣୁଛି।
ଯାହା ହଉ। ହଁ, I ମୋର ଫିଲ୍ କରୁଛି ଫାଇନ୍, I ମୋର ପାଇଛି ପାଣି ଆଉ ଲାଇନ୍।
ହଁ ହଁ।
ଆଚ୍ଛା, ଆଇଲୋ, ଭତ୍ତା ଫତ୍ତା କାହାକୁ ମିଳୁଛି ଘରେ?
ଆଜ୍ଞା, ମତେ ଜଣକୁ ମିଳୁଛି।
ମିଳୁଛି? କେତେ ମିଳୁଛି? 500 ଟଙ୍କାରେ କ'ଣ ହବ?
500 ମିଳୁଛି। 1000 କରିଦିଅ ଆଜ୍ଞା।
1000 କରିଦେବା।
ହଁ ହଁ।
ଆପଣଙ୍କୁ ଅନୁରୋଧ କରୁଛୁ, 1000 କରିଦିଅନ୍ତୁ। ଆପଣ 1000 କଲେ ଆଇ ଆହୁରି ଖୁସି ହେବେ।
ଖୁସି ହେବେ, ହଁ।
ଆଇ ଏଥର ଦିଟା ଶଙ୍ଖ ଫୁଙ୍କିବ, ଦି ହାତ ଦିଟା।
ହଁ ହଁ।
ଯାହା ହଉ, ଆପଣ ଯୋଉ କହୁଛନ୍ତି 200ରୁ 500 ହେଲା, 500 ପୁଣି 1000 ବି ହେଇପାରେ। ହେଲା, ଏଇ ଯୋଉ ଆଗରୁ ଯୋଉ ନେତା ସବୁ ଥିଲେ, କାମଦାମ କଲେ, ସବୁ ଆସନ୍ତି, ବୁଝାବୁଝି କରନ୍ତି ମଝିରେ ମଝିରେ?
ହେଇପାରେ, ହଁ। ହଁ, ଆସୁଛନ୍ତି ଆଜ୍ଞା, ହଁ।
ଆସୁଛନ୍ତି। ଆଚ୍ଛା, ଆଇ ଏଇ ଖୁସି ଅଲଗା ଅଲଗା। ଆଜି ରୋଷେଇ କ'ଣ ହେଇଥିଲା ଆଇ?
ଆଜି ତରକାରୀ, ଶାଗ ଆଉ ଭାତ।
ବା ଦେଶୀ ମଣିଷ ଆମେ ଖାଇବା କମ୍ ହଉ କି ବେଶୀ, ମଣିଷ ଆମେ ଦେଶୀ।
ଆଚ୍ଛା, ଆମେ ଯେମିତି ଖାଇବା ପାଇଁ ପେଟ ଭଲ ରହିବ, ଦେହ ଭଲ ରହିବ, ଏସବୁ ଚିନ୍ତା କରୁଛନ୍ତି, ସେମିତି ଆମ ଜାଗାର ଭଲ ପାଇଁ କିଏ ଚିନ୍ତା କରିବ? ନେତା।
ଭଲ ପାଇଁ କରିବୁ।
ନେତା କରୁଛନ୍ତି ସବୁ, କାଉନସିଲର ସବୁ ଠିଆ ହଉଛନ୍ତି, ଭଲ ମନ୍ଦ ସବୁ ଆସି ସୁଖ ଦୁଃଖ ବୁଝନ୍ତି ନା? ଆଁ? କ'ଣ ସେ କ'ଣ ତା ନା କ'ଣ ଦାରୁଣ ବେହେରା? ସେ
ଆମ ଘର ଦ୍ୱାର କରିଦେଇଛି।
କ'ଣ ସେ କିଛି କାମ କରିପାରୁଛନ୍ତି?
କରିଛି।
ତାଙ୍କ ପ୍ରତି ସନ୍ତୁଷ୍ଟ ଅଛ?
ହଁ।
ତାକୁ ଏଥର ପୁଣି ଆଣିବ ନା ନୂଆ ଲୋକକୁ ଆଣିବ?
ହଁ, ନୂଆ ତାକୁ ଆଣିବୁ।
ତାକୁ ଆଣିବ। ତ ଲାଗୁଛି ସେ ବାରମ୍ବାର ଆସିକି ତମର ଯାହା ବାକି କାମ ଅଛି ତାକୁ ପୁରା କରିବେ?
ହଁ।
ଆଁ?
ହଁ।
ମାନେ ଯୋଉ କାଉନସିଲର ଥିଲେ ତାଙ୍କର କିଛି କାମ ଅଛି ଅଧୁରା, ସେ ଆସିଲେ ପୁଣି ହବ ପୁରା?
ହଁ।
ଆଚ୍ଛା ମା ଲୋ, କ'ଣ ହେଇଛି ମା? ହଁ, କ'ଣ ମା କହ?
କଣ କହିବି, ଆମ ଭାଇ ତ ଆମ କାମ ସବୁ କରୁଛି ଆଉ।
କାମ ଲାଗୁଛି କଲା ଭଳିଆ?
ହଁ।
ତ ବିରୋଧୀ ମାନେ କହୁଛନ୍ତି ଏ ସବୁ କିଛି ନୁହଁ, ଏସବୁ ଖାଲି ମଦ ମାଂସ ଖାଇକି ଭୋଟ ସବୁ ନେଇଯାଉଛନ୍ତି ବିଜେଡି ବାଲା।
ନାଇଁ, ହେମିତି ନାଇଁ।
ମିଛ କଥା ସବୁ ନା?
ନାଇଁ, ଆମ ସାଙ୍ଗରେ
ନାଇଁ, ହେମିତି ନାଇଁ, ଆମ ଭାଇ ଭଲ, ଆମ କାମ ସବୁ କରୁଛି।
ମାନେ ଏଠି ନେତା ତାଙ୍କ ଭାଇ ଭଳିଆ।
ହଁ।
ଯୋଉଠି ନେତା ଅଛନ୍ତି ଭାଇ ଭଳିଆ, ସେଠି କିଛି ହବନି ଅଳିଆ ନା କ'ଣ? ହଁ, ସବୁ ସୁରକ୍ଷିତ ଅଛ?
ହଁ।
ଘରେ ଭତ୍ତା ଫତ୍ତା ମିଳିବା, ଘର ଫର ମିଳିବା?
ହଁ, ଆମ ଭାଇ ଏକା ସବୁ କରୁଛି।
ସବୁ କରୁଛନ୍ତି।
ହଁ।
କ'ଣ ତାଙ୍କ ନାଁଟା କ'ଣ?
ଦାରୁ ଭାଇ।
ଦାରୁ ଭାଇ। ମାନେ ନାଁଟା ବଡ଼ ଫେମସ୍ ହେଇଗଲା, ମୁଁ ଶୁଣି ଶୁଣି ଖାଲି ଦାରୁ ଭାଇ, ଦାରୁ ଭାଇ, ଦାରୁ ଭାଇ। ଆଇଲୋ ତୋର କି I ଖୁସି ଅଲଗା ପ୍ରକାର। I ନାତି ହଉଛି ବା I ହସି ଦଉଛି ମୋ I. ଆଲୋ I, ଆ ଟିକେ ଆଲୋ ଆଲୋ ଆ ଆଲୋ I, ଆ ଟିକେ ଟିକେ ହସିଦେବ I, ହସିଦେବ ଟିକେ। ଆଲୋ I ଆ। ଏ ତୋର I ନା, ସେ ତୋର I ନା? ଆ ଆ ଟିକେ ଖାଲି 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 କହିଦେବୁ ମୁଁ ଖୁସି। ଆ ଆ ଖାଲି କହିବୁ ମୁଁ ଖୁସି। ଆ ପଦେ କହିଦେବା।
ଆପଣ ମାନେ ଖୁସି, ବହୁତ ଖୁସି, I ଦଉଛି ହସି।
ଭତ୍ତା ଫତ୍ତା ମିଳୁଛି I? କେତେ ମିଳୁଛି? 500 କ'ଣ ହବ ଲୋ? ଆଁ, ଚାଉଳ ଫାଳ ଭଲ ଟାଇମ୍ରେ ମିଳିଯାଉଛି ତ? ନହେଲେ ମତେ କହ, ମୁଁ କମ୍ପ୍ଲେନ୍ କରିବି। ମୁଁ ଭୁବନେଶ୍ୱର ଯିବି ଆଜି। ଇଏ ସେ ଯୋଉ ଦାରୁ କ'ଣ କହୁଛନ୍ତି, ଦାରୁ ଭାଇ, ଦାରୁ ଭାଇ, ସେ କ'ଣ କରୁଛି ଏଠି? ସେ ଭଲ କେମିତି ଭଲ? ମାନେ ସୁଖ ଦୁଃଖରେ ଯିଏ ହବ ଠିଆ, ତାକୁ ହବ ଭୋଟ ଦିଆ। ଆଚ୍ଛା, ହଉ ହଉ, ଦେଖିବା ସେ ଦାରୁ ଭାଇକି ତାଙ୍କୁ ଭେଟିବା। ହେଲା, ଚାଲ ଏବେ ଆଉ ଲୋକ। ଧନ, ଏଇଟା କ'ଣ ହଉଛି କହିଲୁ?
କ'ଣ ହଉଛି?
କ'ଣ ହଉଛି ଏଇଟା? ତେବେ ଟଙ୍କା ପଇସା ନେଇ ଭୋଟ ଦବା ନାହିଁ, ଗଣତନ୍ତ୍ର ଲାଗିବ ନାହିଁ ଦାଗ। ଯାହା ଲାଗୁଛି ପିଆଜ ଲଙ୍କା ଟମାଟର ପଡ଼ିକି ଆଜି ଗୋଟେ ହବ ସୁନ୍ଦର ପାଗ। ଆଁ ଆଇଲୋ I, I ମୁଁ ଠିଆ ହେଇଥିଲି, ସେ ମତେ ଭୋଟ ଦବୁ?
ହଁ, କଣ ବୋଲି?
ଆଁ, ମତେ ଭୋଟ ଦବୁ ନା? ମତେ ଭୋଟ ଦବୁ ତ?
ହଁ, ଦେବି ତ।
ମତେ କଣ ନବୁ କହ, କଣ?
ଶଙ୍ଖ ଚିହ୍ନରେ।
ମୋର ଶଙ୍ଖ ନାହିଁ, ମୋର ହଉଛି ଘଣ୍ଟ ଚିହ୍ନ। ମତେ ଭୋଟ ଦବୁ?
ହଁ, ଦେବି।
କଣ ନବୁ କହ, କଣ ଖାଇବୁ? ଚିକେନ ମଟନ ଖାଇବୁ ନା ନୋଟ?
ଦଉତି କି ବୁଢୀ କହୁଛି ଖାଇବା ପାଇଁ।
ଆଚ୍ଛା ହଉ, ଇଲେକ୍ସନ ପରେ ଜିତିଲା ପରେ ଖିଆପିଆ ହବ, ଭୋଜି ଭାତ ହବ, ହେଲା। ଏ ଶୁଣ, ଏଇ ଯୋଉ କଣ ଏଇ ତମର
ଭୋଟ ତ ଦେବୁ, ଚେୟାରମ୍ୟାନ ଭୋଟ ଦେବୁ, ମେମ୍ବର ଭୋଟ ଦେବୁ, ଶଙ୍ଖ ଚିହ୍ନରେ।
କାଉନସିଲର ଦେବ? କାଉନସିଲର କଣ ହେଇଛି? ହଁ, ଶୁଭୁନି ଆଇକୁ, ଶୁଭୁନି। ଆଚ୍ଛା I, I love you. ହେଇ କହିଲା ଶୁଭୁନି ଆଇକୁ, ରାତି କହୁଛି I love you. ଏତିକି ବେଶୀ ଅସୁବିଧା ଏତିକି ଭଲ। ତମ ଗାଁରେ କାମଦାମ କିଛି ହଉଛି? ନେତାମାନେ ସବୁ ଆସୁଛନ୍ତି, କିଛି କାମଦାମ କରୁଛନ୍ତି, ମାନେ ଖୁସି ତ?
ହଁ, ଖୁସି।
I ବହୁତ ଖୁସି।
ଅପାଲ, କଣ ସବୁ ଏସବୁ ନେତାମାନେ ଆସିକି କିଛି କାମଦାମ କରୁଛନ୍ତି?
ହଁ, କରୁଛନ୍ତି, ଆମର କାଉନସିଲର କରୁଛନ୍ତି ତ।
କଣ ସେ କାମ କଲେ ଯେ?
ଆମ ଘର କରିଦେଲେ, ତାଙ୍କୁ ଭତ୍ତା କରିଦେଲେ, ରାସନ କାର୍ଡ ବି କରିଦେଲେ।
ଆରେ ବାহ, କଣ ହେଇଛି କଣ ନାହିଁ?
ଅସୁବିଧାରେ ସବୁବେଳେ ଆମକୁ ସାହାଯ୍ୟ କରୁଛନ୍ତି।
କଣ ହେଇଛି କଣ ନାହିଁ, ବାକି ସବୁ କଥା ଛାଡ଼, ହେଇଛି ଆମର ରାସନ କାର୍ଡ। ଆଚ୍ଛା, ଏ କଣ ତା ନାଁଟା କଣ?
ନାଇଁ, ତାଙ୍କ ନାଁ
ଦାରୁଣ ଭାଇନା କଣ? ହଁ, ସେ କଣ, ସେ ଲୋକ କେମିତିଆ?
ଭଲ ଲୋକ, ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି ସେ।
ସାହାଯ୍ୟ କରୁଛନ୍ତି, ସୁଖ ଠିଆ ହଉଛନ୍ତି?
ହଁ।
ଆଜି ଫୋନଟେ ମାରିଲେ ସେ ଠିଆ ହଉଛନ୍ତି?
ହଁ।
ତାଙ୍କ ଭଳି ଆଉ କିଏ ଲୋକ ନାହାନ୍ତି ଏଠି?
ନାଇଁ, ଆମ ସବୁବେଳେ ତାଙ୍କେ ଆମକୁ ସାହାଯ୍ୟ କରୁଛନ୍ତି ଆଉ।
ଓ, ତାଙ୍କର ସେଇଟା ଗୋଟେ ଭଲ ପାଇବା ହେଇଯାଇଛି। ଆଚ୍ଛା, ମୁଁ ଶୁଣୁଛି କଣ ଏଇ ଘର ସବୁ ଟଙ୍କା ପଇସା ବଣ୍ଟା ହଉଛି ଭୋଟ ବେଳେ, ସତ ନା ମିଛ?
ନାଇଁ ନାଇଁ।
ମିଛ କଥା ତ? ବାସ୍। I ନମସ୍କାର, I ନମସ୍କାର। ହଁ, ଯା ହଉ। I କେମିତି ଅଛୁ? ଭଲ ଅଛି। ଭଲ ଅଛୁ। ଖାଲି ତ ଗାଡ଼ି ଯାଉଛି ଘଁ ଘଁ ପଁ ପଁ, ପୁରା ଭୋଟ ଦେବ କୋଉଠି, ଏଇଠି ସେଇଠି। କଣ ଏସବୁ ଲୀଳା ହଉଛି? ଯୋଉ ନେତାମାନେ ସବୁ ଥରେ ଆସନ୍ତି, ଜୁହାର ହେଇକି ଭୋଟ ନେଇ ଯାଆନ୍ତି, ଆଉ ଆସନ୍ତି ନା ଆସନ୍ତିନି? ମଝିରେ ମଝିରେ ଆସନ୍ତିନି ଟିକେ? ଆସନ୍ତି ମଝିରେ ମଝିରେ। I ମୋର ଲୁଚଉଛି। ଆଚ୍ଛା ହଉ। I, ଭତ୍ତା ଫତ୍ତା କାହାକୁ ମିଳୁଛି ଘରେ? ଆଇଲୋ, ଭତ୍ତା ଫତ୍ତା ମିଳୁଛି? ଭତ୍ତା ମିଳୁଛି ତ? ଘର ଫର ସବୁ ହେଇଛି ସବୁ? ଆଉ ଚାଉଳ ଫଳ ଟାଇମ୍ରେ ମିଳୁଛି ତ? ହଁ, ଯା I ମୋର ସବୁ କହିବି ଅଛି ଆଉ। ହଉ ଆଇଲୋ I, କି ପାଣି ବୋହୁଛି କହିଲୁ? ବାପ, ସିଆଡ଼େ ପାଣି ଯାଉଛି। ପାଣିଟା ତଳୁ କାହିଁ ବୋହୁଛି, ଉପରୁ କାହିଁ ଯାଉନି ଯେ? ମୋ ମୁଣ୍ଡ ଖରାପ ହେଲାଣି ବୁଝି। ଆଚ୍ଛା I, ମୁଁ କ'ଣ କହୁଥିଲି, ଖାଲି ସହର ବଜାର ଉଠୁଛି ପଡୁଛି ଖାଲି ଜିନ୍ଦାବାଦ ଜିନ୍ଦାବାଦ। ଖୁସି ଲାଗୁଛି I. I, ଇଏ ଆମର କାମ ଦାମ ସବୁ କିଛି ହଉଛି, ନେତାମାନେ କିଛି କରୁଛନ୍ତି?
ଭଗବାନ କେମିତି ଭଲ।
ହଁ ଯେ, ଭଗବାନ ତ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ଆମ ପାଇଁ ସାହା କିଏ? ନେତା ନା। ସେ ଯୋଉ ଆସିକି ଭୋଟ ଫୋଟ ନେଇ ଯାଆନ୍ତି, ଆଉ ଆସନ୍ତି ନା ଆସନ୍ତିନି?
ନେଇ ଆଇବେ ମତେ ଗାଡ଼ିରେ, ମୁଁ ଟିକେ ଚାଲି ପାରିବି।
ହଁ, ଏଇଟା ବଡ଼ କଥା। ଏଥର ଭୋଟ ଦେବା ଯିବୁ? I ଭତ୍ତା ଫତ୍ତା ମିଳୁଛି ଘରେ କାହାକୁ ମିଳୁଛି ନା? ମାନେ ଭୋଟ ଖଣ୍ଡ ଯୋଉ ଦଉଛୁ, ଲାଭ ଅଛି, ଭତ୍ତା ଗୋଟେ ମିଳୁଛି, ଚାଉଳ ଫଳ ମିଳୁଛି।
ଭତ୍ତା ମିଳୁଛି।
ଏଥର ମୁଁ କ'ଣ ଶୁଣୁଛି ତୁମେ ଏଥର ପଦମ ଫୁଲ ଭୋଟ ଦେବ ବୋଲି, ନା କୋଉଥିରେ ଦେବ?
ଆମର ଯେଟା
ଶଙ୍ଖ, ଏ ବି ଶଙ୍ଖ। ହଉ, କ'ଣ ସବୁ ପାଣିପାଗ କ'ଣ ସବୁ ଅଛି?
ସବୁ ଠିକ ଅଛି, କିଛି ଅସୁବିଧା ନାହିଁ।
ଜୀବନ ତ ଲାଗିଛି, କେତେବେଳେ ଖରା କେତେବେଳେ ଛାଇ। ମୁଁ କ'ଣ ଶୁଣିଲି ଖାଲି ଦାରୁ ଭାଇ ଦାରୁ ଭାଇ ହଉଛନ୍ତି, କ'ଣ ସେ ଲୋକଟା କେମିତିଆ?
ସେ ଭାରି ଭଲ ଲୋକ।
ସୁଧା ଠିଆ
ଲୋକମାନେ ମାନନ୍ତି ଆଉ ସେମାନଙ୍କର ସେବା ମଧ୍ୟ କରାହେଇଛି ଲୋକମାନଙ୍କ ପାଇଁ, ସେଥିପାଇଁ ଲୋକମାନେ ଭାରି ଖୁସି।
ତ ଲୋକମାନେ ତାଙ୍କୁ ଭଲ ପାଆନ୍ତି ବୋଲି ସେ ଠିଆ ହେଉଛନ୍ତି ଇଲେକ୍ସନ ବାରମ୍ବାର।
ବାରମ୍ବାର।
ତ ଯାହା ସବୁ କାମ ହେଇଥିଲା, ଆଉ କିଛି କାମ ବାକି ଅଛି?
ଆଉ କିଛି ବାକି ରହିଛି, ସେଇଟା ଆଗକୁ ହେବ। ଏବେ ଯେତିକି ଅଛି ସବୁ ହେଇଯାଇଛି, ଡ୍ରେନ, ରାସ୍ତା, ଭତ୍ତା ସବୁ।
ଆଚ୍ଛା, ଯଦି ଜନତା ଟିକେ ଧ୍ୟାନ ଦେବ, ବାକି କାମ ଆଗକୁ ହେବ। ଆଚ୍ଛା, ମୁଁ କ'ଣ କହୁଛି, ଯୋଉ ହାଲ୍ଲା କରନ୍ତି ସବୁ ଅପୋଜିଟ୍ ବାଲା କହୁଛନ୍ତି ଏସବୁ ମଦ ମାଂସ ଘରେ ନୋଟ ଦେଇକି ଭୋଟ ନେଉଛନ୍ତି, ସତ କଥାଟା?
ହଁ, ପ୍ରକୃତରେ ସେଇଟା ସତ କଥା ନାଇଁ, ଲୋକମାନେ ଖାଉଛନ୍ତି ଭୋଟ ଦେବେ।
କିନ୍ତୁ ଶିକ୍ଷିତ ଲୋକମାନେ ସେମିତି କରନ୍ତି?
ଲୋକମାନେ ସେମିତି କରନ୍ତି ନାହିଁ, ସେମାନେ ଶଙ୍ଖରେ ଏକା ଭୋଟ ଦେବେ।
ଆଚ୍ଛା, ଶଙ୍ଖ ଏତେ ଭଲ ପାଇବା କ'ଣ ପାଇଁ ଅଛି? ଥରେ ଥରେ ପଦମ ଫୁଟୁ ନାଇଁ, ଶଙ୍ଖ।
ନାହିଁ। ଶଙ୍ଖ।
ସିଏ ଥିଲା ପର୍ଯ୍ୟନ୍ତ ଶଙ୍ଖ ରହିବ।
ନିଶ୍ଚିତ।
ମୁଁ ଶୁଣୁଛି ହାଲ୍ଲା ହେଉଛି, ବିରୋଧୀ ମାନେ ହାଲ୍ଲା କରୁଛନ୍ତି, ଆଗ ଯୁବକମାନେ କାଳେ ମଦ ମାଂସ ଖାଇକି ଭୋଟ ଦଉଛନ୍ତି, ତେଣୁ ବିଜେଡି ଆସିଯାଉଛି, ସତ କି ଏଇଟା?
ନା, ସତ ନାହିଁ।
ସତ ନାହିଁ? ଆଁ ଭାଇ, ସତ କି ମିଛ? ବିରୋଧୀ କହୁଛନ୍ତି ଇଏ ବିଜେଡି ବାଲା ନା ଲୋକଙ୍କୁ ମଦ ମାଂସ ନୋଟ ଦେଇକି ଭୋଟ ଦଉଛନ୍ତି।
ମିଛ।
ମିଛ କଥା ହଉନି।
ଏଇଟା ସ୍ନେହ ମମତାରେ କିଣା ହେଉଛି ଭୋଟ।
ବା
ଯେତିକି ଘର, ଇନ୍ଦିରାବାସ ଘର, ରାସନ କାର୍ଡ, ସ୍ମାର୍ଟ କାର୍ଡ, ଯେତିକି ମେଡିକାଲ କାର୍ଡ ସବୁ ଯେମିତି କରାହେଇଛି, ସୁବିଧା ଅସୁବିଧା ସୁଖ ଦୁଃଖ ସମୟରେ ଯୋଉ ସାହାଯ୍ୟ କରାଯାଇଛି, ସେଥିପାଇଁ ସେମାନେ ଋଣୀ ହେଇକି ଆମ ପ୍ରତି ଅଛନ୍ତି।
ତାମାନେ ଏଠି ଭୋଟ ହଉନି କିଣା, ସେବାରେ ମନ ହଉଛି ଜିଣା, ଆଉ ବାକି କଥା ଟିଣା।
ଟିଣା।
ଚାଲ। ଦାରୁ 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 ଦାରୁ, ଓ ତ ନିଶା ହେଇଗଲାଣି ମାନେ। ଆଚ୍ଛା ଭାଇ, ଇଏ ଦାରୁ ଭାଇ କିଏ, କ'ଣ ତାଙ୍କର ଇତିହାସ କ'ଣ ସେ ଲୋକ?
ଦାରୁ ଭାଇ ଗୋଟେ ବହୁତ ଭଲ ଲୋକ। ଆଉ 11 ନମ୍ବରରେ ତାଙ୍କୁ ସମସ୍ତେ ଗୋଟେ ଭଗବାନ ରୂପରେ ମାନିଛନ୍ତି, ବହୁତ କିଛି ସେବା କରିଛନ୍ତି
ମାନେ ତାଙ୍କର ହଁ, ସେ ଏତେ କରନ୍ତି କର୍ମା। ଆମେ ତ ଭେଟିବାକୁ ଇଚ୍ଛା ହେଲାଣି, ଚାଲନ୍ତୁ ଭେଟି ଦେବା।
ସେ ଅଛନ୍ତି ଏଇ ମନ୍ଦିର ପାଖରେ, ଆମେ ଦେଖିଥିଲୁ ତାଙ୍କୁ, ଭେଟିବା।
ହଁ, ଦାରୁଣ ଭାଇ।
ନା, ମୁଁ ନାହିଁ ସାର୍।
ଆଉ ଭାଇ କିଏ? ଓହୋ, ଆପଣ ଆଜି ନମସ୍କାର ନମସ୍କାର। ମୁଁ ତ ଆପଣ ଚିହ୍ନିଲୁ ନା, ହଠାତ୍ ପଶି ଆସିଲୁ। ଆଚ୍ଛା, ଯାହା ହଉ, ଆପଣ ଏ ଲୋକଙ୍କ ପ୍ରତି ଏତେ ଏତେ ଭଲ ପାଇବା କେମିତି ପାଉଛନ୍ତି? କ'ଣ ଏମିତି କିମିଆ କରିଛନ୍ତି ଲୋକ, ଯାଦୁ କରିଛନ୍ତି ନା କ'ଣ?
ଆଜ୍ଞା, ମୁଁ ସବୁ ସେୟାର ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଚ୍ଛା।
ସେ ସବୁ ଯୋଉ ଜନବିମୁଖୀ ଲୋକଭୂମି କାମ କରୁଛନ୍ତି, ଯେଉଁ ସବୁ ଯୋଜନା କରିଛନ୍ତି, ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି।
ଆଚ୍ଛା।
ଆଗାମୀ ଏଇ କମ ଦିନ ତଳେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ସବୁ ଅଧୁରା କାମ ଥିଲା, ଡ୍ରେନ୍, ଫରୱାର୍ଡ ବ୍ଲକ ରାସ୍ତା, ଏସବୁ କାମ ନିକଟରେ ଗ୍ରୁପ ମା ମାନଙ୍କ ମଧ୍ୟରେ ହେଇଛି। ଆବାସ ଯୋଜନା ଆମ ଅଞ୍ଚଳରେ ପ୍ରକୃତରେ ମାନେ 10 ବର୍ଷ ପୂର୍ବେ ଆପଣ ଦେଖିବେ, ମାନେ ଚାଳ ଘର ଟୋଟାଲି ଆଉ ଆଜବେଷ୍ଟ ଘର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ପ୍ରଚେଷ୍ଟାରେ ୱାର୍ଡ 11 ନମ୍ବର ୱାର୍ଡରେ ପ୍ରତି ଆମେ ଆଦ୍ୟବଧି 80 ଭାଗ ଘର ହେଇଗଲାଣି ଛାତ।
ଆଉ ଧୀରେ ଧୀରେ ହବ, ଯୋଜନା ଆପଣ ଲାଗୁଛି ସରକାର ସବୁ ଯୋଜନା ଠିକ ବାଟରେ ପହଞ୍ଚି ପାରୁଛି?
ଆଉ ଯାହା ହବ। ଆଜ୍ଞା, ସରକାରଙ୍କର ସବୁ ଯୋଜନା ଠିକ ଲୋକଙ୍କ ପାଖରେ ପହଞ୍ଚୁଛି, ଆମେ ପହଞ୍ଚାବାକୁ ଚେଷ୍ଟା କରୁଛୁ ଆଉ ପହଞ୍ଚୁଛି ବି। ଆଉ ବିରୋଧୀ ମାନଙ୍କର ତା ପାଖରେ ଆଉ କିଛି ମୁଦ୍ଦା ନାହିଁ କହିବାକୁ, ସେମାନେ ଖାଲି ତାଙ୍କର ଧରିଛନ୍ତି ଦିଟା ପତାକା, ଗୋଟେ ହାତ ଚିହ୍ନ ଆଉ ଗୋଟେ ପଦ୍ମ ଫୁଲ ଚିହ୍ନ। ତାଙ୍କ ପାଖରେ ଲୋକ ନାହିଁ, ମୁଦ୍ଦା ନାହିଁ। ଆଜି ଯେଉଁମାନେ ସବୁ ରାଲି କରୁଛନ୍ତି ସବୁ ଗ୍ରାମାଞ୍ଚଳରୁ ଲୋକ ଆଣୁଛନ୍ତି, ଆଉ ଏଠି ଯୋଉ ଆମର ଯୋଉ ରାଲି ହଉଛି, ଖୋଦ୍ ଏଇ ସହରାଞ୍ଚଳରେ ବିଜୁ ଜନତା ଦଳର କର୍ମୀମାନେ ଶହ ଶହ ମାତ୍ରା ବୁଲି ଆଜି ରାଲି କରୁଛନ୍ତି ଏବଂ ଲୋକଙ୍କର ମନ ଜିଣୁଛି।
ତେବେ ସେ ଯୋଉ SSC group ହେଲା, ଭଲ ମନ୍ଦ ହେଲା, ଏସବୁ ମା ମାନେ ସବୁ ଆଗରୁ ଲକ୍ଷ୍ୟ କରୁଥିବେ, ଏଥର ବହୁତ ନାରୀମାନେ ଆଗକୁ ଆସିଲେଣି ସବୁ।
ହଁ ସାର୍, ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଫୁଲବାଣୀ ମ୍ୟୁନିସିପାଲିଟିରେ 13ଟିରୁ 7ଟି ନାରୀମାନଙ୍କୁ ଦେଇଛନ୍ତି ଏବଂ 6ଟା ପୁରୁଷମାନଙ୍କୁ ଦେଇଛନ୍ତି। ଏଠୁ ଆପଣମାନେ ଜାଣୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଭଳି ଭାବେ ନାରୀମାନଙ୍କ ସପକ୍ଷରେ ତାଙ୍କର ମତାମତ ଅଛି ଏବଂ ନାରୀମାନଙ୍କୁ କିପରି ଭାବରେ ସେ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ଏଠି ଆପଣମାନେ ଜାଣୁଥିବେ।
ଯଦି ଗୋଟେ ନାରୀ ଘର ଚଳେଇ ପାରୁଛି, ସେ ୱାର୍ଡ ବି ଚଳେଇ ପାରିବ?
ହଁ ସାର୍, ନିଶ୍ଚୟ।
ସେ ଗୋଟେ କାଉନସିଲର ହେଇପାରିବ?
ପୂର୍ବରୁ ମୋର ଧର୍ମପତ୍ନୀ ଯିଏ ସ୍ୱର୍ଣ୍ଣ ବେହେରା ସେ ଥିଲେ, ଆଉ ତାଙ୍କ ପିରିୟଡ଼ରେ କିଛି ବି କାମ ହେଇଥିଲା, ଯୋଉଟା କି ଆଜି ମୁଁ ତାଙ୍କ ଯାହା ବଳକା ରହିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତାଙ୍କର ଆଦେଶରେ ମୁଁ ସବୁ କାମ ପୂରଣ କରିବା ପାଇଁ
ଆଚ୍ଛା, ଏମିତି କୁହାଯାଇପାରେ ସ୍ତ୍ରୀଙ୍କ ସମୟରେ ଯୋଉ କାମ ଅଛି ଅଧୁରା, ସବିତା କରିବେ ପୁରା।
ହଁ।
ବା ଯାହା ହଉ, ଲୋକଙ୍କ ସେ ଭଲ ପାଇବାଟା ଥାଉ ଆପଣଙ୍କ ସହିତ। ବିରୋଧୀ କହୁଛନ୍ତି, ଆଉ ଯାହା ଚର୍ଚ୍ଚା ହୁଏ ଯେ ଇଏ କିଛି ନୁହଁ, ଖାଲି ମଦ ମାଂସ ନୋଟ ଦେଇକି ସବୁ ଭୋଟ ନେଉଛନ୍ତି।
ସେ ସାର୍ ବିରୋଧୀ ମାନେ ସାର୍ କହୁଛନ୍ତି ସେଟା, ସେଟା ତାଙ୍କର କିଛି ଆଉ ନାହିଁ, ସେଟା ବିକଳ୍ପ ନାହିଁ।
ହଁ, କିନ୍ତୁ ବିକଳ୍ପ ନାହିଁ।
ବିକଳ୍ପ ମାତ୍ର ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଲୋକ ତାଙ୍କୁ ନବୀନ ପଟ୍ଟନାୟକ ଜାଣନ୍ତି। ଯୋଉ ପିଲା 25 ବର୍ଷ ତଳେ ଜନ୍ମ ହେଇଥିବ ସେ ନିଶ୍ଚୟ ଜାଣିବ ଶଙ୍ଖ ଶଙ୍ଖ ଶଙ୍ଖ, ସାରା ଓଡ଼ିଶାର ଶଙ୍ଖ। ଆଉ ସାର୍ ଶଙ୍ଖର ବିକଳ୍ପ ନାହିଁ। ଆଉ ଏଇଠି ତ କଂଗ୍ରେସ ଆଉ ବିଜେପିର କୌଣସି କିଛି ସତ୍ତା ନାହିଁ ସାର୍।
ବାସ୍, ଜନତା ହିସାବରେ, ସେ ଜନତା ହିସାବରେ ମନ ଭରି ଫୁଙ୍କ, ଶଙ୍ଖ ଶଙ୍ଖ ଶଙ୍ଖ।
ସାର୍ ମୁଁ ଆଗାମୀ 24 ତାରିଖରେ ଆପଣ ଜାଣିବେ 13ରୁ 13 କାଉନସିଲର ଶଙ୍ଖ ଚିହ୍ନର, ଏବଂ ଏଠି ଆମର ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛି ପୂନମ କହଁର, ସେ ବିପୁଳ ସଂଖ୍ୟାରେ ଏଠି ମାନେ ବିଜୟ କରିବେ, ଫୁଲବାଣୀ ସହରକୁ ଉନ୍ନତି କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଯଦି ଆପଣଙ୍କର ଅଛି ଆଶା, ଜନତା ରହିବ ଭରସା।
ହଁ ସାର୍।
ଆମେ ତାହେଲେ ଆସିବା, ଧନ୍ୟବାଦ। ଆସୁଛି। ଇଏ ସତରେ ଯଦି କରନ୍ତି ନା ମିଠା ମିଠା କଥା ଖାଲି କହନ୍ତି, ସତ କିଛି କରନ୍ତି?
ସତ।
ନାଇଁ, ମତେ କାଇଁ ଲାଗୁନି। ହେଲେ ଏଇ ସମୟରେ ସବୁ କହନ୍ତି ସେମିତିଆ। ପଟି
ଗାଡ଼ିରେ ତେଲ ପକେଇକି ଦେଇକି କାମ କରୁଛନ୍ତି, ଭଲ ଲୋକ।
ଭଲ ଲୋକ, ସୁଖ ଦୁଃଖ ଠିଆ ହୁଅନ୍ତି। ସତ କଥା ତ?
ମାଡ଼ି ଆଇବେ, କିଏ ମରିଗଲା ସେଠିକି ପହଞ୍ଚିଯିବେ।
ସବୁ କାମ ଛାଡ଼ି ଆସିବେ ତମ କାମରେ ମାଡ଼ି। ଆଚ୍ଛା ଆଚ୍ଛା, ତାହେଲେ ଲାଗୁଛି ତମେ ତାଙ୍କ ଏଥର ତାଙ୍କର ଧରିବ ଧାଡ଼ି, ତାଙ୍କୁ ଭୋଟ ଦବ ଏଥର।
ସବୁ ଆସିବେ।
ହଁ, ଆଉ ବିରୋଧୀ କହୁଛନ୍ତି କାଳେ ଖାଲି ମଦ ମାଂସ ଭୋଟ, ମଦ ଫଦ ପିଇ ଦଉଛନ୍ତି ଭୋଟ। ନାଇଁ, ଭୋଜି ଭାତ ହଉଛି, ଭୋଜି ଭାତ। ହଁ, ଭୋଜି ଭାତ ଖାଇବାକୁ ଯିବା ମୋର। ହଉ ହଉ।